କୋରନାର ପ୍ରଥମ ଏବଂ ଦ୍ୱିତୀୟ ଲହରର ପ୍ରଭାବ ଦେଖିବା ପରେ ଏବେ ତୃତୀୟ ଲହରକୁ ନେଇ ଚିନ୍ତା ବଢିଛି। କୋଭ୍ୟାକ୍ସିନ ଏବଂ କୋଭିସିଲଡ଼ ଆସିବା ପରେ ଦେଶରେ ଆରମ୍ଭ ହୋଇଥିଲା ଟିକାକରଣ ଅଭିଯାନ। ତେବେ କରୋନା ସଂକ୍ରମଣକୁ ଆୟତ କରିବା ପାଇଁ ସରକାରଙ୍କର ଏହି ଟିକାକରଣ ଅଭିଯାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ପ୍ରାୟ 83 କୋଟିରୁ ଉର୍ଦ୍ଧ୍ବ ଟିକାକରଣ ହୋଇସାରିଛି ଏବଂ ଆଗାମୀ ଦିନରେ ପିଲାମାନଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସନ ଆଣ୍ଡ ଜନସନର ନୂଆ କରୋନା ଟୀକାକୁ ନେଇ ଅନେକ ଦେଶରେ ନୂଆ ଆଶା ଦେଖାଦେଇଛି ଏବଂ ଏହା ଆସନ୍ତା ଅକ୍ଟୋବର ମାସର ଶେଷ ସୁଦ୍ଧା କ୍ବାଡ଼ ଭ୍ୟାକ୍ସିନ ପାର୍ଟନରସିପ୍ ଅଧୀନରେ ଭାରତରେ 80 ଲକ୍ଷର ଜନସନ ଆଣ୍ଡ ଜନସନ ଟୀକା ଉପଲବ୍ଧ ହେବ। 24 ସେପ୍ଟେମ୍ବରରେ କ୍ବାଡ଼ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଘୋଷଣା କରିଥିଲେ। କ୍ବାଡ଼ ଭ୍ୟାକ୍ସିନ ପାର୍ଟନରସିପ୍ ଅନୁଯାୟୀ ଗତ ଶୁକ୍ରବାର ଦିନ ୱାଶିଂଟନରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମଧ୍ୟରେ ହୋଇଥିବା ମିଟିଂରେ କରୋନା ମହାମାରୀକୁ ରୋକିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପାର୍ଟନରସିପ୍ ଅନୁଯାୟୀ ଟିକାର ଯୋଗାଣକୁ ବିସ୍ତାର କରି କରୋନା ଭାଇରସ ମହାମାରୀର ସମାପ୍ତିକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଟିକା ଆମେରିକା ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ ହେବା ସହ ଏହା ଭାରତରେ ଉତ୍ପାଦିତ ହେବ। ଆମେରିକା ବ୍ୟତୀତ ଅଷ୍ଟ୍ରେଲିଆ ଏବଂ ଜାପାନ ମଧ୍ୟ ଆବଶ୍ୟକୀୟ ସହାୟତା ଯୋଗାଇବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ବାଡ଼ ଭ୍ୟାକ୍ସିନ ଇନିସିଏଟିଭର ଇଣ୍ଡୋ ପାସିଫିକ୍ ଦେଶଗୁଡ଼ିକ ପାଇଁ ଅନେକ ମାତ୍ରାରେ ସହାୟକ ହେବ। ସେପଟେ ଜନସନ ଆଣ୍ଡ ଜନସନ କରୋନା ଟିକାର ଦୁଇଟି ଡୋଜ୍ ସଂକ୍ରମଣରୁ ପ୍ରାୟ 94% ସୁରକ୍ଷା ଯୋଗାଇବ ବୋଲି ମଙ୍ଗଳବାର J&J company ଘୋଷଣା କରିଛନ୍ତି ଏବଂ ଏହାର ବୁଷ୍ଟର ସଟ୍ ଗୁରୁତରରୁ ଗୁରୁତର ଲକ୍ଷଣକୁ 100% ସୁରକ୍ଷା ଦେବ। ଏହି ଟିକାକରଣ ଅନେକ ଦେଶର ଲୋକମାନଙ୍କ ପାଇଁ କରୋନା ସଂକ୍ରମଣରୁ ରକ୍ଷା ପାଇବାର ଏକ ନୂଆ ବାଟ ନେଇ ଆସିଛି। Bureau report, NNS Odia.